ସାତକୁଟଣୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୁଟଣୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ରାଓ, ସରପଞ୍ଚ ଶ୍ରୀମତୀ କୁନି ସାହୁ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଲେଙ୍କା, ସହକାରୀ ନିର୍ବାହୀ ଅଧିକାରୀ ଲିଜାରାଣୀ ସେଠୀ, ଅତିରିକ୍ତ ତହସିଲଦାର ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଯୋଗଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରି। ଏହି କାର୍ଯ୍ୟକ୍ରମରେ ବ୍ଲକରେ ସମସ୍ତ ଲାଇନ ବିଭାଗ ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରାୟ 150 ଜଣ ଅଭିଯୋଗକାରୀମାନେ ଆସି ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକାରୀମାନଙ୍କ ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ସୁଭଦ୍ରା ଯୋଜନା ଉପରେ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକାରୀମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱଜିତ ରାଓ ସମସ୍ତଙ୍କ ଆପତ୍ତି ଅଭିଯୋଗ ଯାହା ଅଛି ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରି।
ଜାଗା ନହେଲେ ଘର କରିପାରିବେ। ଜାଗା କ୍ଷେତ୍ର ତମ ଜାଗାଟା ଫାଷ୍ଟ ଏନସିଓର କର। ଆମେ ଏନକ୍ୱାରି କରୁଛୁ, ତାପରେ ଦେଖିବା ଆଉ।
ତମେ ଟିକେ ରହିବ, 1:30 ଯାଏ ରହିବ।
ତମର ଡାକିନି।
ସେଇଠି ଖାତା ଲେଖିଦେବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ସରପଞ୍ଚ ସାତକୁଟୁଣି କୁନି ସାହୁ।
କ'ଣ କ'ଣ କହିବେ ମ୍ୟାଡ଼ାମ୍, ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଅଭିଯୋଗ ଆପଣଙ୍କ ପଞ୍ଚାୟତରେ ଅନୁଷ୍ଠିତ ହେଇଛି।
ଆଜି ଆମର ସାତକୁଟୁଣି କନଫରେନ୍ସ ହଲ୍ରେ ଆମର ଆଜି ଜନଶୁଣାଣି ଥିଲା। ଆଉ ଆମର ସମସ୍ତ ଗ୍ରାମବାସୀ ଆସିକି ଯାହାର ଯାହା ଅଭିଯୋଗ, ମାନେ କାହାର ରାସନ କାର୍ଡ଼ ନାହିଁ କି କାହାର ଭତ୍ତା ହେଉନି, ଆଉ କେତେ ଜଣ ମାନେ ବୃଦ୍ଧ ବ୍ୟକ୍ତି ସେମାନେ ବ୍ୟାଙ୍କକୁ ଯାଇକି ପଇସା ଆଣିପାରନ୍ତି, ତାଙ୍କୁ ହାତରେ ଦିଆଯାଉ। ତ ଆଉ କାହାର ଘର ନାହିଁ, ସବୁ ପ୍ରକାର ଅଭିଯୋଗ ଆମର ବ୍ଲକର ବିଡ଼ିଓ ସାର୍ ମହୋଦୟ ଆସିଥିଲେ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ। ତ ସମସ୍ତଙ୍କର ଅଭିଯୋଗ ଆଜି।
କ'ଣ ମ୍ୟାଡ଼ାମ୍, ଆଜିର ଅଭିଯୋଗ ଶୁଣାଣି ପାଇଁ କ'ଣ ବ୍ୟବସ୍ଥା ହେଇଥିଲା ଆପଣଙ୍କ ପଞ୍ଚାୟତରେ?
ସମସ୍ତଙ୍କ ପାଇଁ ସବୁ ସୁବିଧା ହେଇଥିଲା, ମାନେ କ'ଣ ଟିଫିନ୍ ବ୍ୟବସ୍ଥା ଆଉ ସମସ୍ତ ମାନେ କ'ଣ ସାଇଲେନ୍ସ, ଶୃଙ୍ଖଳିତ ଭାବରେ ପାନୀୟ ଜଳ, ବସିବାର, ଆଉ ଏବେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଇଛି।
କେତେଟା ଅଭିଯୋଗ ଆସିଥିଲା ଆଜି?
ଆଜି ମିନିମମ୍ ଆସିଥିବ।
ଲିଷ୍ଟଟା ଦେଇନା।
ଲିଷ୍ଟ ଆସିନି।
କେତେଟା ମାନେ ସବସିଡ଼ି ମାନେ ସ୍ଥାୟୀ?
ହଁ, ଆସିଥିବ, 40-50 ଟଙ୍କା ଆସିଥିବ। ହଁ।
ଧନ୍ୟବାଦ। ଫଟୋଟା ଆସିବାର ଅଛି ଏବେ।
ହୁଁ।
ଠିକ୍ ଅଛି ଆପଣ।
ହଁ, ହେଲା।
ଠିକ୍ ନା ରେଡ଼ି?
ହଁ।
ସାର୍, ଆପଣଙ୍କ ପରିଚୟଟା?
ବିଭୂତି ଭୂଷଣ ଲେଙ୍କା, ସମିତି ସଭ୍ୟ, ସାତକୁଟଣୀ।
କ'ଣ କହିବେ ସାର୍, ଆଜି ଆପଣଙ୍କ ପଞ୍ଚାୟତରେ?
ସାର୍, ଆଜି ଆମର ଜନଶୁଣାଣି ଥିଲା, ଶୃଙ୍ଖଳିତ ଭାବରେ କରାଗଲା। ଯାହାର ଯାହାର ଆପତ୍ତି ଆମେ ଗ୍ରହଣ କଲୁ, ଯେତେ ବି ଶୀଘ୍ର ପାରି ଆମେ ସତର୍କ କଲୁ।
ଏଇ ବ୍ୟବସ୍ଥା କ'ଣ ହେଇଥିଲା ସାର୍ ଆଜିର ଜନଶୁଣାଣି ଅଭିଯୋଗ ପାଇଁ?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସାର୍। ସେମାନଙ୍କୁ ବସିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ପାଣି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାତକୁଟଣୀ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଉ ଆମର ଏଠି ଆଜି ମିଳିତ ଅଭିଯୋଗ ଶୁଣାଣି ଥିଲା। ବହୁତ ମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଆଜି ଏଠି ଉପସ୍ଥିତ ଥିଲେ, ତହସିଲଦାରଙ୍କୁ ଧରିକିରି ଆମର ମେଡ଼ିକାଲ ଅଫିସର ପର୍ଯ୍ୟନ୍ତ, ଯେଉଁଟାକି ଲୋକଙ୍କ ପାଖକୁ ଆଜି ପ୍ରଶାସନ ଆସିଥିଲା। ସେମାନଙ୍କଠୁ ଗ୍ରିଭେନ୍ସ ବା ଅଭିଯୋଗ ଶୁଣିଲେ। ବହୁତ ଲୋକ ଏଠି ପାର୍ଟିସିପେଟ୍ କରିଥିଲେ। ଯେହେତୁ ପଞ୍ଚାୟତରେ ଆମର ହେଉଛି, ନିକଟକୁ ଆସିଛନ୍ତି, ସେ ହିସାବରେ ପାଖାପାଖି 150ରୁ ଅଧିକା ଆମର ଏଠି ଅଭିଯୋଗ ଗ୍ରହଣ କରାଯାଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ତାର ସୁଫଳ ଲୋକଙ୍କୁ ମିଳିପାରିବ। ଆଉ ଏଠି ଆମର ସମସ୍ତଙ୍କ ପାଇଁ ଟିକେ ଆରେଞ୍ଜମେଣ୍ଟ ବି ଆମର ବୟସ୍କ ଲୋକମାନଙ୍କ ପାଇଁ ବି କରାହେଇଥିଲା। ଯେହେତୁ ବୃଦ୍ଧ ଲୋକମାନେ, ଡିଜେବଲ୍ ପର୍ସନ୍ ବି ଆସିଥିଲେ, ସେମାନଙ୍କୁ ବସିବାର ପାନୀୟ ଜଳର ସୁବିଧା କରାଯାଇଥିଲା। ଫ୍ୟାନ୍ ସବୁ ଥିଲା, ଯେଉଁଟାକି ଯେଦିନ ଖରା ଗ୍ରୀଷ୍ମ ପଡ଼ିଲାଣି। ତେଣୁ ସରକାରଙ୍କୁ ବି ଧନ୍ୟବାଦ ଯେ ସେମାନେ ଆସି ପଞ୍ଚାୟତ ସ୍ତରରେ ରୁଟ୍ ଲେଭେଲକୁ ଆସିକି ଅଭିଯୋଗ ଶୁଣିଲେ। ବର୍ତ୍ତମାନ ଆମର ଅପେକ୍ଷା ରହିବ ସେ ଅଭିଯୋଗ ଆମେ କେମିତି ତାର ସମାଧାନ ହେଇପାରିବ। ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଏଇ ଗରିବ ଲୋକମାନଙ୍କର ଯେମିତି ରାସନ କାର୍ଡ଼ ହେଉ କି ଭତ୍ତା ହେଉ କିମ୍ବା ଘର ହେଉ, ସେମାନେ ଠିକ୍ ସମୟରେ ଏବଂ ସ୍ୱଚ୍ଛତାରେ ପାଇପାରିବେ। ଏତିକି ମୋର ସରକାରଙ୍କୁ ନିବେଦନ କରି ମୋର ଯାହା କହିବାର ଅଛି ଆପଣଙ୍କ ମାଧ୍ୟମରେ ଜଣାଇଲି। ଆଶା କରୁଛି ଯଥାଶୀଘ୍ର ଏହି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ।
ଧନ୍ୟବାଦ।
ଧନ୍ୟବାଦ ସାର୍।